ଓଡ଼ିଶାର ଋଣ ଭାର କମାଇବାର ଯୋଜନା, ମୁଖ୍ୟମନ୍ତ୍ରୀ ମାଝୀଙ୍କ ବଡ଼ ଘୋଷଣା। 2025-26 ବର୍ଷ ପାଇଁ ଉପସ୍ଥାପିତ ବଜେଟ୍ ଆଲୋଚନା ସମୟରେ ବିରୋଧୀ ଦଳର ବିଧାୟକମାନେ ରାଜ୍ୟ ସରକାରଙ୍କୁ ଋଣଗ୍ରସ୍ତ ବୋଲି ଅଭିଯୋଗ କରିଥିଲେ। ସେମାନେ ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାକୁ ଋଣଭାରରେ ବୁଡ଼ାଇ ଦେବ ବୋଲି ମଧ୍ୟ ଦାବି କରିଥିଲେ। ଏହି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ସରକାର ଧାର୍ଯ୍ୟ ସୀମାଠାରୁ କମ୍ ଋଣ କରିଛନ୍ତି ଏବଂ କମ୍ ସୁଧରେ ଋଣ ଆଣି ପ୍ରତିବର୍ଷ ଏହାକୁ ପରିଶୋଧ କରିବାର ଯୋଜନା ରଖାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2023-24 ବର୍ଷ ଶେଷରେ ରାଜ୍ୟର ଋଣଭାର ଥିଲା 96,310 କୋଟି ଟଙ୍କା। ଡିସେମ୍ବର 2024 ସୁଦ୍ଧା ଏହା ମାତ୍ର 494 କୋଟି ଟଙ୍କା ବଢ଼ିଛି। ଆମେ ଏହି ଅବଧିରେ 12,898 କୋଟି ଟଙ୍କା ଋଣ କରିଛୁ ଏବଂ 12,404 କୋଟି ଟଙ୍କା ପରିଶୋଧ କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ଋଣଭାର ଜିଡିଏସ୍ପିର 12.68% ଅଟେ, ଯାହା ଏଫ୍ଆର୍ବିଏମ୍ ଆକ୍ଟ ନିର୍ଦ୍ଧାରିତ ସୀମା 25% ଠାରୁ ଯଥେଷ୍ଟ କମ୍। ବଜେଟ୍ ଅର୍ଥ ଖର୍ଚ୍ଚ ବାବଦରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଧାରଣ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ପ୍ରଥମ 3 ମାସ ଅର୍ଥ ଖର୍ଚ୍ଚ କରିବାରେ ପ୍ରତିବନ୍ଧକ ଥିଲା। ଜୁଲାଇ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପରେ ଏହାକୁ ଖର୍ଚ୍ଚ କରିବାକୁ 6 ମାସ ସମୟ ପାଇଛୁ। ଜାନୁଆରୀ ଶେଷ ସୁଦ୍ଧା ବଜେଟ୍ ଆକଳନର 58% ଅର୍ଥ ଖର୍ଚ୍ଚ ହୋଇଛି। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ହାସଲ କରିବା ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ବାର୍ଷିକ 9% ଅଭିବୃଦ୍ଧି ହାର ଆବଶ୍ୟକ କରୁ। ଏହା ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ପାଇଁ ଏହା ସମ୍ଭବ। ସେ କହିଛନ୍ତି ଯେ ଏହି ଲକ୍ଷ୍ୟ ହାସଲ ପାଇଁ ଭିତ୍ତିଭୂମି, ନଗର ଉନ୍ନୟନ, କୃଷି ଜଳସେଚନ, ପୁଞ୍ଜିନିବେଶ, ବନ୍ଦର ଭିତ୍ତିକ ବିକାଶ, ଶିଳ୍ପାୟନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶେଷରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ବସ୍ତାନି ଭାରି ପାଠଘର ଶୂନ କଟାକ୍ଷକୁ ଉତ୍ତର ଦେଇ କହିଛନ୍ତି, କିଏ ବସ୍ତାନି ଭାରି କରିଥିଲା ସମସ୍ତେ ଜାଣିଛନ୍ତି। ପିଲାଙ୍କୁ ପାଠ ନ ପଢ଼ାଇ 5ଟି ସ୍କୁଲ ନାଁରେ ସ୍କୁଲ ରୂପାନ୍ତରଣ କରାଯାଇଥିଲା। କାହାର ପାଠଘର ଶୂନ ସମସ୍ତେ ଜାଣିପାରୁଛନ୍ତି। ଏହି ବଜେଟ୍ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏକ ଲୋକାଭିମୁଖୀ ଓ ବିକାଶଶୀଳ ବଜେଟ୍ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସେ ସମସ୍ତଙ୍କୁ ଏହାକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି।